ଲାଗୁଛି ମତେ। ମୁଁ ଓଡ଼ିଶାକୁ ବହୁତ ମିସ୍ କରୁଛି। ଆଜି ଟିକେ
ଚାଲନ୍ତୁ, ମ୍ୟାଡାମ କଣ କରୁଛନ୍ତି ଦେଖିବା, ଆସନ୍ତୁ। ଆଜି ମୁଁ କ୍ୟାଣ୍ଟିନରେ ଖାଇଲି ନାହିଁ, କାହିଁକି ନା ମ୍ୟାଡାମ କହିଲେ ଯେ
ଜୟ ଜଗନ୍ନାଥ, ନମସ୍କାର। ଏବେ ମୋ ହଜବେଣ୍ଡଙ୍କର ମର୍ଣ୍ଣିଂ ସିଫ୍ଟ ଚାଲିଛି, ତେଣୁକରି ସକାଳୁ ସକାଳୁ ସେ ପଳଉଛନ୍ତି ଡ୍ୟୁଟି, ଭିଡିଓ ବନେଇ ପାରୁନାହାନ୍ତି। ସେଥିପାଇଁ ଆଜି ମୁଁ ଭିଡିଓ କରି ବାବୁଙ୍କୁ ମୁଁ ତଳେ ଛାଡିକି ଆସିଲି। ବହୁତ ଦୁଷ୍ଟ ହଉଛି, ତଳୁ ଉପରକୁ ଆସୁନଥିଲା। ତା ସେଠିକାର ମୁଁ କିଛି ଭିଡିଓ ବନେଇଛି, ଆପଣଙ୍କୁ ବି ଦେଖେଇବି। ଆଉ ଏବେ ଚାଲନ୍ତୁ, ମୁଁ ବାବୁନ ପାଇଁ ଟିକେ ସୁଜି କ୍ଷୀରି ବନେଇବି। ସୁଜି କ୍ଷୀରି ବନେଇ ସାରିକି ଆଜିର କଣ ସ୍ପେଶାଲ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଆମର ବନଉଛି ସୁଜି କ୍ଷୀରି ବାବୁନର।
Catch, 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 catch. Tight ఉంది.
ହଁ।
Open catch. Two. One, two. Ah. Catch, Pawan, catch. One, two.
ଗଲା ଏବେ ଘରକୁ, ଆଉ କିଛି କରେଇଦବନି। ମୁଁ ଟିକେ ନିଦ ମାଇଲାଣି। ବାବୁନ ଏଠି ଗାଧେଇ ପାଧେଇ ଖାଇକି ପୁରା ରେଡି। ଏବେ ଆମେ ଯାଉଛୁ ତାକୁ ଶୋଇଦବୁ। ନିଦ ମାଇଲାଣି, ବହୁତ ଜୋର ନିଦ ମାଇଲାଣି। ତାକୁ ଏବେ ଶୋଇଦେବି। ଶୋଇ ଦେଇକି ମୁଁ ଆମର ଖାଇବା ପ୍ରସ୍ତୁତି କରିବି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଏତେ ଦିନ ପରେ ବିଶାଖାପାଟଣାରେ ବର୍ଷା ହେଇଛି, ଏତେ ଖୁସି ଲାଗୁଛି ମତେ। ମୁଁ ଓଡ଼ିଶାକୁ ବହୁତ ମିସ୍ କରୁଛି। ଆଜି ଟିକେ ବର୍ଷା ପାଗ ଦେଖିକି ମତେ ବହୁତ ଖୁସି ଲାଗୁଛି। ଯାହା ହଉ, ମୋର ଏଠି ଗୋଲାପ ଗଛ ଦେଖନ୍ତୁ, ଗୋଲାପ ଗଛରେ ତିନିଟା କଢ ପଳେଇ ଆସିଛି। ମୋ ମନ ଭାରି ଖୁସି। ହଁ, ବର୍ଷା ପାଗ। ଇଏ ମତେ ଫାଷ୍ଟ ଫୋନ କରି କହିଦେଲେ ପୋର୍ଟରେ ବର୍ଷା ହଉଛି। ଏପଟେ ବର୍ଷା ହେଇନଥିଲା, ଘଣ୍ଟେ ହେଲାଣି ତାଙ୍କର ପୋର୍ଟରେ ବର୍ଷା ହଉଥିଲା, ଏପଟେ ହେଇନଥିଲା। ଏବେ ଆରମ୍ଭ ହେଲା ବର୍ଷା, ଝିପିଝିପି ହଉଛି। ବାକି ମା ଫୋନ କରିକି କହୁଛି ଓଡ଼ିଶାରେ 2 ଦିନ ହେଲାଣି ବହୁତ ଜୋରରେ ବର୍ଷା ହଉଛି। ମୋର ବହୁତ ମନ ଦୁଃଖ। ବର୍ଷା ପାଗ ଯୋଉ ପବନ ଯୋଉ ସୁନ୍ଦର ଲାଗେ, ଏଠି ଟିକେ ଏ ଅନୁଭୂତି ନାହିଁ। ତେଣୁ ଟିକେ ବର୍ଷା ହେଲେ ବହୁତ ଭଲ ଲାଗେ। ଏବେ ବାହାରକୁ ପଳେଇ ଆସିଲି, ବାବୁନି ଶୋଇପଡିଛି ଆଉ ଭାତ ବସେଇଛି। ବାହାରେ ଟିକେ ଯୋଉ ବର୍ଷାର ପବନ ବହୁତ ଭଲ ଲାଗେ ବୋଲି ଟିକେ ବର୍ଷା ପବନର ମଜା ନବା। ବର୍ଷା ଛାଡିଗଲା ସାଙ୍ଗମାନେ, ଟିକେ ନାଗୁରୁ ହେଲା, ଚଳିବ, କିନ୍ତୁ ଭଲ ଲାଗିବ ଦିନଟା। ହାଇ ଫ୍ରେଣ୍ଡସ୍, ଏଠି ମୋର ଶାଗ ଭଜା ଚାଲିଛି। ଆଉ ବାବୁନକୁ ଖୋଇ ପେଇକି ଯୋଉ ଶୋଇଥିଲି, ପଖାଳ ସହିତ ଯେତେବେଳେ ଖିଆଯିବ, କଣ କଣ ଆଇଟମ ହେଇଛି ସେତେବେଳେ ଆମେ ଦେଖ।
ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଡ୍ୟୁଟି ମୋର ସରିଲା। ଆଜି ମୁଁ କ୍ୟାଣ୍ଟିନରେ ଖାଇଲି ନାହିଁ, କାହିଁକି ନା ମ୍ୟାଡାମ କହିଲେ ଯେ ରୁମରେ କଣ ସ୍ପେଶାଲ ହେଇଛି ବୋଲି। ସେଥିପାଇଁ ମୁଁ ରୁମରେ ଖାଇଲି ନାହିଁ, ପଳେଇ ଆସିଛି। ଚାଲନ୍ତୁ, ରୁମରେ ମ୍ୟାଡାମ କଣ କରିଛନ୍ତି ଆଉ ବାବନ କଣ କରୁଛି ଦେଖିବା ଚାଲନ୍ତୁ। ଅଲରେଡି ରୁମ ପାଖାପାଖି ପହଞ୍ଚି ଗଲିଣି, ଆଉ 1 କିଲୋମିଟର ଅଛି। ଚାଲନ୍ତୁ ଦେଖିବା ବାବନ ମା କଣ କରୁଛନ୍ତି। ବାବନ ମା, କଣ କରୁଛ ବାବନ ମା? ହାଁ, ହଁ, ଆମ ବିଶାଖାପାଟଣା ପାଗଟା ପୁରା ମେଘ ମେଘ ହେଇଛି। ପଖାଳ ଛାଡୁଛନ୍ତି ପଖାଳ। ହଁ, ଆଜି କଣ ପଖାଳଟେ, ପଖାଳ ଦିବସ ଆଜି। ହଁ, ସେଇଥିପାଇଁ କହିଲ ଆଜି ଡ୍ୟୁଟିରେ ଖାଲି। ମୁଁ ଭୁଲି ଯାଇଥିଲି। ମୁଁ ଆଜି ଷ୍ଟାଟସ ଫାଟସ ଦେଖିଥିଲି ଯେ ପଖାଳ ଦିବସ ବୋଲି। ହଁ, ଯାଜପୁର ଖାଦ୍ୟ। ହଉ, ଠିକ ଅଛି। ଆଇଁଷ ଫାଇଁଷ, ଆଇଁଷ ବାରେ ଆଇଁଷ କିଛି ହେଇଛି କି ନାଇଁ?
ତମେ ନଥିଲ।
ହୁଁ।
ଆସିଥିଲା ଗୋଟେ ମାଉସୀ ମାଛ ନେଇ।
ହଁ।
50 ଟଙ୍କା ମାଛ।
ମତେ କହିଥିଲେ, ମୁଁ ତ 200 ପରମିସନ ନେଇକି ଆସିକି ଦେଇକି ଯାଇଥାନ୍ତି କଣ ତମକୁ। ବାବନ, ବାବନ।
ତମେ କାଲି ମତେ ପନିର ଦେଇଥିଲ ତ?
ହଁ।
ଖାଇ ନେଇ କରିକି।
ହଁ।
ମୁଁ ଆଜି ତୁମକୁ ପଖାଳ ଦଉଛି।
ଠିକ ଅଛି, ଚାଲନ୍ତୁ। ବାବନ ମା ଆଜି କଣ ପଖାଳ କରିଛନ୍ତି, କଣ ପଖାଳ ସହିତ କଣ କଣ ସବୁ ଆଇଟମ କରିଛନ୍ତି। ଚାଲନ୍ତୁ, ଡ୍ରେସ ଚେଞ୍ଜ କରିଦବା। ଡ୍ରେସ ଚେଞ୍ଜ କରି ଫ୍ରେଶ ଅପ୍ ହେଇଯିବା, ତାପରେ ଟିକେ ବାବନ ସହିତ ଖେଳିବା। ବାବନ, ବାବନ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖ, ଏଇ ଦେଖ, ବାବନ କେମିତି ଦେଖିଲେ। ଟିକେ ଫ୍ରେଶ ଅପ୍ ହେଇଯିବା। ଫ୍ରେଶ ଅପ୍ ହେଇକି ବାବନ ସହିତ ଖେଳିବା। ତାଙ୍କ ବାବନ ମା ତାଙ୍କ ଆମ ପାଇଁ ଖାଇବା ପାଇଁ ରେଡି କରିବେ। ଦେଖିବା ଖାଇବା ପାଇଁ ଆଜି କଣ ସବୁ ଆଇଟମ କରିଛନ୍ତି। ଚାଲନ୍ତୁ। ଆସିଲେ ଦେଖିଥିଲେ ନା, ବାବନ ପ୍ୟାଣ୍ଟ ପିନ୍ଧି ନଥିଲେ। ଏବେ ବାବୁନ ପ୍ୟାଣ୍ଟ ପିନ୍ଧା ହଉଛି। ବାବନ, ହାଇ କହିଦିଅ, ହାଇ, ହାଇ କହିଦିଅ, ହାଇ, ହାଇ କହି। ହଁ, ହାଇ। ହଉ, ଠିକ ଅଛି।
ଚାଲ, ଆମର ବାବନ ମୁଁ ପ୍ୟାଣ୍ଟ ପିନ୍ଧେଇ ଦଉଛି, ଦେଖନ୍ତୁ। ହଁ, ନା ନା ନା, ଆମର କ୍ୟାମେରା ଦେଖିକି 1 2 କହିବା ଦରକାର ନାହିଁ, କାହିଁକି ନା 1 2 ପରେ 3 କହୁନା। 3 ତାଙ୍କର କୁଆଡେ ଥରେ ଝାଡା ଫେରି ଯାଉଛନ୍ତି ତ ଥରେ ଶାଗ ଭଜିବା ପାଇଁ ଯାଉଛନ୍ତି। ତମେ ବୁଝିପାରୁନ, ତମେ ଯେତେବେଳେ ବୁଝିବ ସେତେବେଳେ 3 କହିବ, ବୁଝିପାରିଲ? ଚାଲ, ବାବନ ଆମର ପ୍ୟାଣ୍ଟ ପିନ୍ଧୁଛି ଆଜି। ବାବନ ଯିବା ତଳକୁ ବୁଲିବା ପାଇଁ। ଗୋଟେ ସାଇଡ୍ ଦିଟା ଗୋଡ଼ ପୁରେଇ ଦେଇଛି। ନାଇଁ, ଛିଡା ହୁଅ, ଛିଡା। ଆଉ ବାବନ ଛିଡା ହେଲେ। ବାବନ, ବାବନ ବିଜୁଳି ଘଡଘଡି ମାରୁଛି ବାବନ। ଆଉ ମୁଁ ବସିନି ବୋଲି ତମେ ବସିଯିବ? ମୁଁ ବସିନି ବୋଲି ତମେ ବସିଯିବ ବାବନ? ହାଁ, ମୋ କଳା ସେଠି କଣ ସେଗୁଡ଼ା ସବୁ କଣ ଚାଲିଛି ମତେ କୁହନା, କଣ ଚାଲିଛି ମତେ କୁହନି ବାବନ। ହଁ, ମୁଁ ଆସିନି ସେଇଥିପାଇଁ ମୋ ସହିତ ଟିକେ ରୋଲ କରିଦେଲେ, ଟିକେ କାନ୍ଦିଲେ ନା ବାହାରକୁ ନେଇ ଚାଲ। ବାହାରକୁ ଆଣିଲା ପରେ ଦେଖ, ପ୍ୟାଣ୍ଟ ପିନ୍ଧି ବାହାରକୁ ଆଣି ସାରିଲା ପରେ ଦେଖେଇଦେବି। ମାନେ ଆମ ରୁମଟା 3 ନମ୍ବର ବିଲ୍ଡିଂ, ସେ ତଳ ଦେଖ, ଏଇଠୁ ଛିଡା ହେଇକି ତା ଖେଳ ସବୁ ତଳକୁ ପକେଇବ, ଯୋଉଟା ଧରିଥିବ ସିଧା ତଳକୁ ପକେଇବ। ଏଇ ଦେଖ କି ଆକ୍ସନ ଦେଖ। ଉଫ୍ ବାବା, ତମର କି ଆକ୍ସନ ମାନିବାକୁ ପଡିବ ବାବନ। ନା ନାଇଁ ବାବନ, ତମର କି ଆକ୍ସନ ମାନିବାକୁ ପଡିବ। ଆଉ ଦେଖୁଛନ୍ତି ବାବନ କି ଆକ୍ସନ କରୁଛି? ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଟିକେ ଆସନ୍ତୁ ଟିକେ ବାବନ। ପ୍ୟାଣ୍ଟ ଉଲ୍ଟା ପିନ୍ଧି ଦେଇଛି, ପକେଟ ପଛପଟ ଅଛି, ଉଲ୍ଟା ପିନ୍ଧି ଦେଇଛି ବାବନ ପ୍ୟାଣ୍ଟ। ଦେଖନ୍ତୁ ସେ ଷ୍ଟିକର କୋଉ ପଟେ ଦେଖିଆ। ଷ୍ଟିକର ଆଗ ପଟେ, ପକେଟ। ବାବନ ଉଲ୍ଟା ପିନ୍ଧିଛ ପ୍ୟାଣ୍ଟ। ବାବନ, ବାବନ ପ୍ୟାଣ୍ଟ ଉଲ୍ଟା ପିନ୍ଧିଛ ବାବନ। ଏଇ ପକେଟ, ଏଇ ଦେଖ ପଛପଟୁ, ଏଇ ଏଇ ପଛପଟୁ ହାତ ଦେଖିଲ, ଏଇ ଦେଖ, ପ୍ୟାଣ୍ଟ ଉଲ୍ଟା ପିନ୍ଧି ଦେଇଛି। ଆଜି ଯିବୁ ବାବନର ମୋର ଯିବୁ, ବୁଟ ଫୁଟ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲିବା ପାଇଁ ଯିବା ବାବନ। ଆଜି ଆଉ ଟିକେ ଯାଉ, ବର୍ଷା ତ ପକଉଛି, ଟିକେ ବର୍ଷା କମୁ ବାବନ, ଯିବା ତମର ମୋର ଯିବା। ତମେ ବୁଟ ଫୁଟ ପିନ୍ଧିଦବ, ପ୍ୟାଣ୍ଟ ସାର୍ଟ ପିନ୍ଧିଦବ, ଆଉ ଯିବା ବୁଲିବା ପାଇଁ ଆଜି। ହେଁ, ଯିବା ନା? ତମ ମାଉସୀ ମାନଙ୍କୁ ସବୁ ଦେଖିବା ପାଇଁ ଯିବ। ଯିବ ନା? ଯିବ ନା ତମେ? କଣ କିଛି କହୁନା କଣ ପାଇଁ? ମାଉସୀ ମା ସବୁବେଳେ ରହିଯାଉଛ କଣ? ନା ତ 1 2 ଖାଲି କହୁଛ, 3 ତ କହୁନା। 1 2 କଣ କରୁଛ ସେଠି? କଣ କରୁଛ ସେଠି? ଦେଖନ୍ତୁ ତାଙ୍କ ରୋଲ ସବୁ। Bye. Handshake, handshake, handshake Baban, handshake, handshake, handshake. ହଁ, ମାନେ ଦେଖ, କଥା କହି କହି ଗୋଟେ ଗୋଟେ ପାହାଚ ଚଢୁଛି। ହଁ, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ହ୍ୟାଣ୍ଡସେକ୍। ନା ନା ନା, ତ ଏ ରୋଲ କଣ ପାଇଁ? ଏ ରୋଲଟା କଣ ପାଇଁ ଏମିତି କୁନ୍ଥଉଛ? ନାଲି ପଡିଯାଉଛି, ଏ ଦେଖ ପୁରା ନାଲି ପଡିଯାଉଛି। ଏ ଦେଖ, କୁନ୍ଥେଇବାର କାରଣ କଣ? ତ ଖରା ତ ନାହିଁ, କିଛି ନାହିଁ, ତ ନାଲି ପଡିବାର କାରଣ କଣ ପାଇଁ? ଇଏ ମୁଁ କିଛି ବୁଝିପାରୁନି, ଏ ରୋଲ କଣ ପାଇଁ ତାର? ହଁ, ଇଏ ରୋଲ କଣ ପାଇଁ ତୋର? ମ୍ୟାଡାମ କହିଥିଲେ ସ୍ପେଶାଲ କଣ ହେଇଛି ବୋଲି, ଆଜି ତ ଦହି ପଖାଳ ଦିବସ ବୋଲି ମ୍ୟାଡାମ କରିଛନ୍ତି। ଦେଖନ୍ତୁ କଣ କଣ କରିଛନ୍ତି, କଣ କଣ ଫୋନ କରି ମ୍ୟାଡାମ ମତେ ଦୁଇଟା ଫୋନ କରି କହିଥିଲେ ଯେ ଆଜି କ୍ୟାଣ୍ଟିନରେ ଖାଇବନି, ଆସିବ ରୁମରେ କିଛି ସ୍ପେଶାଲ ଅଛି ବୋଲି। ଦେଖିଲ, ମୋ ମନରେ ପଡିଥିଲା ଯେ ଆଜି ପଖାଳ ଦିବସ ଆଜି ଆମର।
ପଖାଳ ଦିବସ।
ଚାଲନ୍ତୁ ମ୍ୟାଡାମ କଣ କରିଛନ୍ତି ଦେଖିବା, ଆସନ୍ତୁ। ଇଏ ହେଲା ଆମର ଶାଗ ଭଜା ମ୍ୟାଡାମ କରିଛନ୍ତି। ଇଏ ହେଲା ବାଇଗଣ ଟମାଟୋ ପିଆଜ ପକେଇ ଦଳିଛନ୍ତି। ମାଛ, ଏଠିକା ମାଛ, ବିଶାଖାପାଟଣା ମାଛ। ଇଏ ହେଲା ବାଦାମୀ ଚୁରା। ଏଇଟା ସେଇ ମାଛ, ମାନେ ଆଉ ଗୋଟେ ମାଛ ବି ବେସର ପକେଇ କରିଛନ୍ତି, ବେସର ପକେଇ କରିଛନ୍ତି। ଇଏ ହେଲା ଆମର କୋବି ଆଳୁ କଲରା ଚିପ୍ସ। ଏଟା ଆମର ଆଳୁ କଷା।
ଆଳୁ କଷା।
ଇଏ ଆମର ଦହି ପଖାଳ ଫାଇନାଲ। ଚାଲନ୍ତୁ ଖାଇବା, କୋଉଟା ବେଶୀ ଟେଷ୍ଟ ଲାଗିବ। ଆ ଭିତରୁ, ଆଙ୍କ ଭିତରୁ ମତେ ବେଶୀ ପସନ୍ଦ ଏଇଟା, ଏଇଟା, ଏଇଟା।
ବାଇଗଣ ଟମାଟୋ।
ବାଇଗଣ ଟମାଟୋ ଭର୍ତ୍ତା ପସନ୍ଦ। ଏଇ ଆଉ ବାଦାମ ଚୁରା ମୋର ବହୁତ ପସନ୍ଦ।
ବଡି, ବାଦାମ ଚୁରା। ବଡି ଚୁରା ଏଠି ହେଇପାରିଲାନି, ଏଟା ଓଡିଶାରେ।
ଆଉ ଦହିଟା ତ ମୋର, ଆମ ବିଶାଖାପାଟଣାରେ ଆମେ ରହୁ, ଆମେ ଯେତେବେଳେ ଦହି ଖାଉ। ଚାଲନ୍ତୁ ଖାଇବା, ଟିକେ ଖାଇକି ଦେଖିବା। ଚାଲନ୍ତୁ ଖାଇକି ଦେଖିବା। ଲୁଣ ପକେଇଛନ୍ତି ମ୍ୟାଡାମ?
ୟେସ୍।
ମୋ ଯୋଉଟା ପସନ୍ଦ ମୁଁ ଆଗେ ଖାଏ।
ତମର ପସନ୍ଦ ଏଇଟା ଆଗେ ଖାଇଦେଲ, କେମିତି ଲାଗୁଛି?
Thank you ତମକୁ, ଏତେ ଆଇଟମ କରିକି ଏତେ ଆଜି ଭଳିଆ ଦିନ ଏତେ ଆଇଟମ କରି ଦେଇଥିବାରୁ thank you. ମୁଁ ଡ୍ୟୁଟି ଥିବା ଅବସ୍ଥାରେ ବି ତମେ ଏତେ ଜିନିଷ ଆରେଞ୍ଜ କରି ଖାଇକି ଦେଇଥିବାରୁ thank you ତମକୁ।
ତମେ କାଲି ମତେ ଏମିତି ପନିର ଦେଲ, ମୁଁ ଭାବିଲି ମୁଁ ନା କାଲି ତମକୁ ଟିକେ ସରପ୍ରାଇଜ ଦିଆଯାଉ।
ଓ, ସରପ୍ରାଇଜ ବଦଳ ସରପ୍ରାଇଜ ଦେଇଛ।
ମୁଁ ଆକ୍ଚୁଆଲି ଆଇଁଷର ବନେଇଥାନ୍ତି ଆଉ ଗୋଟେ ପ୍ରକାର, ମିଳିଲାନି ମତେ, ତମେ ତ ଡ୍ୟୁଟି ପଳେଇଥିଲ।
ହଁ, ଠିକ ଅଛି, thank you.
ତାପରେ ଦେଖ, ମୋର ଭାତ ଡାଲି, ବାବୁନ ଭାତ ଡାଲି ତା ସିଏ ବି ବନା ହେଇଛି, କାହିଁକି ନା ଆମେ ମୋର ଦେହ ଭଲ ନାହିଁ, ମୁଁ ଖାଇବି ଏଇଟା। ବାବୁନ ବି ଖାଇଲା ଭାତ ଡାଲି, ତାର ପରିବା ସିଝା।
ଠିକ ଅଛି, ଚାଲନ୍ତୁ ଖାଇବା।
ସବୁ ଟେଷ୍ଟ କରିନ ଯେ, ସେ ମାଛ ଟିକେ ବେସର ଟେଷ୍ଟ କର, ସତ କହିବ ଏଟା।
ବେଶ ମାଛ ଭଲ ଲାଗୁଛି।
ସତରେ?
ହୁଁ।
ଭଲ କେମିତି ଦେଖେଇଦବା। ଏଟା କଞ୍ଚା ବେସରରେ ହେଇଛି, ସୋରିଷ ମସଲାରେ। ଏଟା ତ ଓଡିଶା ମାଛ ନା ଆନ୍ଧ୍ର ମାଛ, ମୁଁ ଜାଣିନି କେମିତି ଟେଷ୍ଟ ହେଇଥିବ। କେମିତି ହେଇଛି ସତ କୁହ।
ଭଲ ଲାଗୁଛି।
ସବୁଠାରୁ କୋଉଟା ଭଲ ଲାଗିଲା? କୋଉଟା ଟେଷ୍ଟ କରିନ କୁହ ଏପର୍ଯ୍ୟନ୍ତ? ଶାଗ ଟିକେ ଥଣ୍ଡା ହେଇଗଲାଣି, ଗରମ ଗରମ ଟିକେ ଭଲ ଲାଗିଥାନ୍ତା। ମୁଁ ଜଲ୍ଦି ଜଲ୍ଦି।
ସବୁଥିରେ ମତେ ଏଇଟା ବହୁତ ଟେଷ୍ଟ ଲାଗୁଛି।
ବାଦାମ।
ମୋ ଫେଭରାଇଟ।
ରସୁଣ ପକେଇକି।
ମୋ ଫେଭରାଇଟ ଆଗ ତମେ ଯଦି କିଛି ଥୋଇଦେଲେ ବି ମୋ ଫେଭରାଇଟ ମତେ ପସନ୍ଦ ଲାଗିବ।
ଓକେ, ଚାଲନ୍ତୁ ଖାଇବା।
ଖାଇବା।